ରବିବାର ଦିନ 12 ଘଟିକା ସମୟରେ ପୁରୀ ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକଙ୍କୁ ଭାସି ଯାଉଥିବା ବେଳେ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଗଭୀର ସମୁଦ୍ରରୁ ଲାଇଫ୍ ଗାର୍ଡ ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ଝାଡ଼ଖଣ୍ଡର ଗୋଲମୁଦି ଥାନା ଅନ୍ତର୍ଗତ ଯୁବ ପର୍ଯ୍ୟଟକ ରାଜୁ ସିଂ ଓ ଦୀପକ କୁମାର ସାହୁ ସେକ୍ଟର 3ରେ ସ୍ନାନ କରୁଥିବା ସମୟରେ ହଠାତ୍ ଏକ ବଡ଼ ଲହଡ଼ିରେ ପଡ଼ି ଭାସି ଯାଇଥିଲେ। ଏହା ଜାଣିବା ପରେ ତୁରନ୍ତ ଲାଇଫ୍ ଗାର୍ଡ ସମୁଦ୍ର ଭିତରକୁ ଯାଇ ଦୁଇ ଜଣ ଯୁବକ ପର୍ଯ୍ୟଟକଙ୍କୁ କୂଳକୁ ଆଣି ପ୍ରାଥମିକ ଚିକିତ୍ସା କରାଯାଇଥିବା ସୂଚନା ହସ୍ତଗତ ହୋଇଛି।
ରବିବାର ସନ୍ଧ୍ୟା 7 ଘଟିକା ସମୟରେ ପୁରୀ ଶ୍ରୀମନ୍ଦିର ଜଗନ୍ନାଥଙ୍କ ମନ୍ଦିରରେ ପ୍ରବେଶ କଲେ ଅଣହିନ୍ଦୁ। ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିବା 9 ଜଣଙ୍କୁ ଅଟକ ରଖିଛି ସିଂହଦ୍ୱାର ଥାନା ପୋଲିସ। ସେଥିମଧ୍ୟରୁ 8 ଜଣ ଅଣହିନ୍ଦୁ, ଜଣେ ହିନ୍ଦୁ ସିଂହଦ୍ୱାର ଥାନାରେ ଅଟକ। ଅଟକଙ୍କ ମଧ୍ୟରେ 4 ଜଣ ଅଣହିନ୍ଦୁ ଶ୍ରୀମନ୍ଦିର ଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ପୁରୀ ଆଡିସନାଲ ଏସ୍ପି ସୁଶୀଲ ମିଶ୍ର ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି। ଅଟକ ସମସ୍ତ ଅଣହିନ୍ଦୁ ବାଂଲାଦେଶର ପାସପୋର୍ଟ ଏବଂ ପରିଚୟ ପତ୍ର ଯାଞ୍ଚରୁ ଜଣାପଡ଼ିଛି। ଘଟଣାସ୍ଥଳକୁ ତଦନ୍ତ ପାଇଁ ଯାଇଛନ୍ତି ସିଂହଦ୍ୱାର ଥାନା ଅଧିକାରୀ।